ତେଣୁ ଦେଖ ଯେ ଆମେ ପୂର୍ବରୁ ଯାହା ବି ଭିଡ଼ିଓ ଅପଲୋଡ଼ କରିଛୁ, ସବୁ ଲଜିକ୍ ସବଜେକ୍ଟକୁ ନେଇକି ଆମେ ଭିଡ଼ିଓ ଅପଲୋଡ଼ କରିଛି। ତେଣୁ ଆଜି ମୁଁ ସେଇ +2 ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନଙ୍କ ପାଇଁ ବା ସାଙ୍ଗସାଥିମାନଙ୍କ ପାଇଁ ବା ସେଇ ଶିକ୍ଷାର୍ଥୀମାନଙ୍କ ପାଇଁ ଆଜି ମୁଁ +2 ଦ୍ୱିତୀୟ ବର୍ଷରେ ଥିବା ଏଜୁକେସନ୍ ସମ୍ବନ୍ଧୀୟ ମୁଁ ସର୍ଟ କ୍ୱେଶ୍ଚିନ୍ କିଛି ଅପଲୋଡ଼ କରିବା ପାଇଁ ଚାହୁଁଛି। ତେଣୁ ମୁଁ ଭଏସ୍ ମାଧ୍ୟମରେ ତାକୁ ପଢ଼ିକି ଶୁଣେଇବି ଏବଂ ସେ ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଆପଣମାନେ ନିଜ ନିଜ ଖାତା ଡଟ୍ କଲମ ବ୍ୟବହାର କରି ତାକୁ ଭଲ ଭାବରେ ଶୁଣିବେ ଏବଂ ଲେଖି ନେଇଯିବେ। ଯେ ପୂର୍ବ 23 ତାରିଖ ହେଲା, 23/1/2021 ତାରିଖ ଦିନ ଆମର ଶିକ୍ଷା ପରିଷଦ ଗୋଟିଏ ନିଷ୍ପତ୍ତି ନେଇଥିଲା ଏବଂ ସେଇ ନିଷ୍ପତ୍ତିକୁ ନେଇକି ସେ ଗଣଶିକ୍ଷା ମନ୍ତ୍ରୀଙ୍କୁ ବା ଗଣଶିକ୍ଷା ବିଭାଗକୁ ଗୋଟେ ଚିଠି ମାଧ୍ୟମରେ ସେ ଲେଖିକି ପଠାଇଥିଲେ ଯେ ଏ ବର୍ଷର ଶିକ୍ଷା ବ୍ୟବସ୍ଥା ଏବଂ ପରୀକ୍ଷା ପ୍ୟାଟର୍ନ କ'ଣ ରହିଲେ ଭଲ ହେବ, ଯାହାଫଳରେ ଶିକ୍ଷାର୍ଥୀମାନେ ଭଲ ରେଜଲ୍ଟ କରିପାରିବେ। ସେଥିପାଇଁ ସେମାନେ ଗୋଟେ ନିଷ୍ପତ୍ତି ଦେଇଥିଲେ। ତ ଗଣଶିକ୍ଷା ମନ୍ତ୍ରୀ ସେ ମଧ୍ୟ ତାକୁ ଆକ୍ସେପ୍ଟ କରିଛନ୍ତି। ସେ କ'ଣ କଲେ ନା ଯେ ପୂର୍ବର ଯେଉଁ ପ୍ୟାଟର୍ନଟାକୁ ବ୍ୟବସ୍ଥା ନ କରିକି ଏ ବର୍ଷ ନୂଆ ପ୍ୟାଟର୍ନରେ ଦେଲେ ପିଲାମାନେ ଭଲ ପରୀକ୍ଷା କରିବେ, ଭଲ ରେଜଲ୍ଟ କରିବେ, ଭଲ ସେମାନେ ଉପକୃତ ହେବେ ବୋଲି ସେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ତାକୁ କହିଛନ୍ତି। ତେଣୁ ଏ ବର୍ଷର ପରୀକ୍ଷା କ'ଣ କରାଯାଉଛି ନା ଯେ ମଲ୍ଟିପୁଲ୍ ଚଏସ୍ MCQ question ତାକୁ 50% ପରୀକ୍ଷା କରାଯିବ ଏବଂ ଆଉ 50 ମାର୍କ କରାଯିବ। ଯେ ପୂର୍ବରୁ କ'ଣ ଥିଲା ଯେ 7.5 ମାର୍କ କ୍ୱେଶ୍ଚନ୍ ଥିଲା, ତେଣୁ ସେଇ 7.5 ମାର୍କ ଗୁଡ଼ାକ କ'ଣ କରାଯାଇଛି, 5 ମାର୍କ କରାଯାଇଛି। ଏବଂ ପୂର୍ବରୁ 7ଟା ଲଙ୍ଗ କ୍ୱେଶ୍ଚନ୍ ଦିଆଯାଉଥିଲା ଏବଂ 4ଟା ଲେଖିବା ପାଇଁ ବାଧ୍ୟ କରାଯାଉଥିଲା, କିନ୍ତୁ ଏବେ କ'ଣ କରାଯାଉଛି ଯେ 2ଟି ତୁମେ ଲଙ୍ଗ କ୍ୱେଶ୍ଚନ୍ ଲେଖିବ, ହେଲା 2ଟି ଲଙ୍ଗ କ୍ୱେଶ୍ଚନ୍ ଲେଖିବ ଏବଂ ସିଲେକ୍ସନ୍ଟା ଆମର ଅଧିକ କରାଯିବ ଯେ ଯେକୌଣସି ତୁମେ 2ଟା ଲେଖିବ। ଆଉ 2 ମାର୍କିଆ 3 ମାର୍କିଆ, 2 ମାର୍କିଆ 3 ମାର୍କିଆ କ୍ୱେଶ୍ଚନ୍ ନିହାତି ଆସିବ ଏବଂ ତା ସହିତ ଆମର ଲଙ୍ଗ କ୍ୱେଶ୍ଚନ୍ 2 3ରେ ଆସିବ ଏବଂ ସେଗୁଡ଼ିକ ଆମ 5 ମାର୍କରେ କରି ଲେଖିବାକୁ ପଡ଼ିବ। ହେଲା, 4ଟା ଲେଖିବ ନା 4ଟା ଲେଖିବ ଆମର 5 ମାର୍କ ଲେଖାଏଁ, 5 20 ହେଲା, 20 ମାର୍କରୁ ଲଙ୍ଗ କ୍ୱେଶ୍ଚନ୍। ଆଉ ଯେଉଁ ଆସିଲା ଆମର 3 ମାର୍କିଆ ଏବଂ 2 ମାର୍କିଆ, ଆଉ ରହିଲା ଆମର 40 ନା 40 ନୁହେଁ ଇଏ 50, ଆଉ 50 ମାର୍କ ଆମର MCQ question. ତେଣୁ ଆମେ ପ୍ରଥମତଃ ହେଲା ଯେ ମଲ୍ଟିପୁଲ୍ ଚଏସ୍ ସର୍ଟ କ୍ୱେଶ୍ଚନ୍ଟାକୁ ଆମେ ଭଲ ଭାବରେ ଆମକୁ ଶିଖିବା ପାଇଁ ପଡ଼ିବ ବା ଜାଣିବା ପାଇଁ ପଡ଼ିବ। ତାପରେ ଆମେ 50ରୁ 50 ଯଦି ରଖିଦେବା ତଥାପି ଆମର ହେଲା ବହୁତ ଭଲ ମାର୍କ ଆସିବ। ତେଣୁ ଦେଖିବା, ମୁଁ ଆଜି ସେଇ ଗାନ୍ଧିଜୀଙ୍କର ମୌଳିକ ଶିକ୍ଷା ସମ୍ପର୍କରେ ଥିବା କେତେକ ମୁଁ ପ୍ରଶ୍ନ, ଯେଉଁଟାକି ପରୀକ୍ଷାରେ ଆସିଲା ଭଳି ପ୍ରଶ୍ନ ମୁଁ ତୁମ ପାଇଁ ପ୍ରସ୍ତୁତ କରିଛି। ତେଣୁ ସେଇ ପ୍ରଶ୍ନ ଗୁଡ଼ିକ ଆମେ ଦେଖିବା, ଶୁଣିବା ଏବଂ ସେଥିପାଇଁ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ ଏବଂ ସେଥିରେ ଥିବା ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ ନିଜ ନିଜ ଖାତା କଲମରେ ବାହାର କରି ତାକୁ ଲେଖି ନେଇଯିବେ। ତେଣୁ ଦେଖିବା ଆଜିର ପ୍ରଶ୍ନ କ'ଣ ରହିଛି। ହେଲା, 1 ନମ୍ବର ପ୍ରଶ୍ନ ରହିଛି ଯେ ଗାନ୍ଧିଜୀ ଡେସ୍ ମସିହାରେ ଜନ୍ମ ଗ୍ରହଣ କରିଥିଲେ। ତେଣୁ ଏହାର ଉତ୍ତର ଆସିବ ଗାନ୍ଧିଜୀ 1869 ମସିହା ଅକ୍ଟୋବର ମାସ 2 ତାରିଖରେ ଜନ୍ମଗ୍ରହଣ କରିଥିଲେ। ନେକ୍ସଟ, ଗାନ୍ଧିଜୀଙ୍କ ପିତାମାତାଙ୍କ ନାମ କ'ଣ? ତେଣୁ ଗାନ୍ଧିଜୀଙ୍କ ପିତାମାତାଙ୍କ ନାମ ହେଲା କ'ଣ ଯେ ପିତା ହେଲା କାବା ଗାନ୍ଧୀ ଏବଂ ମାତା ହେଲା ପୁତୁଲି ବାଇ। ଗାନ୍ଧିଜୀ ଡେସ୍ ଠାରେ ଜନ୍ମଗ୍ରହଣ କରିଥିଲେ। ତେଣୁ ଗାନ୍ଧିଜୀ ଗୁଜୁରାଟର ପୋରବନ୍ଦର ଠାରେ ଜନ୍ମଗ୍ରହଣ କରିଥିଲେ। 4 ନମ୍ବର, ସେ ଡେସ୍ ମସିହାରେ ମାଧ୍ୟମିକ ଶିକ୍ଷା ଶେଷ କରିଥିଲେ। ସେ 1887 ମସିହାରେ ମାଧ୍ୟମିକ ଶିକ୍ଷା ଶେଷ କରିଥିଲେ। ନେକ୍ସଟ, ଗାନ୍ଧିଜୀ ଡେସ୍ ମସିହାରେ ଇଂଲଣ୍ଡ ଯାତ୍ରା କରିଥିଲେ। ତେଣୁ ଏହାର ଉତ୍ତର ଆସିବ 1887 ମସିହାରେ। ଗାନ୍ଧିଜୀ 1887 ମସିହାରେ ଇଂଲଣ୍ଡ ଯାତ୍ରା କରିଥିଲେ। କ'ଣ ପାଇଁ ନା ସେଠାରେ ଯାଇକରି ଇଂଲଣ୍ଡରେ ଆଇନ ଅଧ୍ୟୟନ ପାଠ କରିବା, ଆଇନ ପାଠ ପଢ଼ିବା ପାଇଁ। ନେକ୍ସଟ, ମହାତ୍ମା ଗାନ୍ଧୀ ଡେସ୍ ମସିହାରେ ଇଂଲଣ୍ଡରୁ ସ୍ୱଦେଶ ଭାରତକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ତେଣୁ ଏହାର ଉତ୍ତର ଆସିବ ଆମର 1891 ମସିହାରେ। 1891 ମସିହାରେ ଗାନ୍ଧିଜୀ ଇଂଲଣ୍ଡରୁ ସ୍ୱଦେଶ ଭାରତକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ନେକ୍ସଟ, 7 ନମ୍ବର, ଗାନ୍ଧିଜୀ ଡେସ୍ ଠାରେ ଏକ ଓକିଲାତି ବ୍ୟବସାୟ ଆରମ୍ଭ କରିଥିଲେ। ତେଣୁ ଏହାର ଉତ୍ତର ଆସିବ ବମ୍ବେଠାରେ। ବମ୍ବେଠାରେ ଓକିଲାତି ବ୍ୟବସାୟ ଆରମ୍ଭ କରିଥିଲେ। ନେକ୍ସଟ, ପରବର୍ତ୍ତୀ ସମୟରେ ତାଙ୍କର ଓକିଲାତି ବ୍ୟବସାୟକୁ କେଉଁଠାକୁ ସ୍ଥାନାନ୍ତରିତ କରିଥିଲେ? ତେଣୁ ଏହାର ଉତ୍ତର ଆସିବ ରାଜକୋଟ। ରାଜକୋଟକୁ ସ୍ଥାନାନ୍ତରିତ କରିଥିଲେ। ନେକ୍ସଟ, 9 ନମ୍ବର, ଗାନ୍ଧିଜୀ କେବେ ଦକ୍ଷିଣ ଆଫ୍ରିକା ଯାଇଥିଲେ? ଗାନ୍ଧିଜୀ କେବେ ଦକ୍ଷିଣ ଆଫ୍ରିକା ଯାଇଥିଲେ? ତେଣୁ ଏହାର ଉତ୍ତର ଆସିବ 1893 ମସିହାରେ ଦକ୍ଷିଣ ଆଫ୍ରିକା ଯାଇଥିଲେ। ନେକ୍ସଟ, 10 ନମ୍ବର, ଦକ୍ଷିଣ ଆଫ୍ରିକାରୁ ସେ କେବେ ସ୍ୱଦେଶ ଭାରତକୁ ପ୍ରତ୍ୟାବର୍ତ୍ତନ କରିଥିଲେ, ଫେରିଥିଲେ? ତେଣୁ ଏହାର ଉତ୍ତର ଆସିବ ଗାନ୍ଧିଜୀ କେବେ ଦକ୍ଷିଣ ଆଫ୍ରିକାରୁ ନିଜ ଦେଶ ଭାରତକୁ ପ୍ରତ୍ୟାବର୍ତ୍ତନ କରିଥିଲେ? ଉତ୍ତର ଲେଖିଦେବ 1914 ମସିହାରେ। 11 ନମ୍ବର, ଗାନ୍ଧିଜୀଙ୍କୁ କିଏ ମହାତ୍ମା ବୋଲି ସମ୍ବୋଧନ କରିଥିଲେ? ତେଣୁ ଏହାର ଉତ୍ତର ଆସିବ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର। ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ମହାତ୍ମା ଗାନ୍ଧିଜୀଙ୍କୁ ମହାତ୍ମା ବୋଲି ସମ୍ବୋଧନ କରିଥିଲେ। ନେକ୍ସଟ 12 ନମ୍ବର, ତାଙ୍କ ଦ୍ୱାରା ରଚିତ ପତ୍ରିକାର ନାମ ଡେସ୍ ଥିଲା। ଗାନ୍ଧିଜୀଙ୍କ ଦ୍ୱାରା ରଚିତ ପତ୍ରିକାର ନାମ ଡେସ୍ ଥିଲା। ତେଣୁ ଏହାର ଉତ୍ତର ଆସିବ ସବୁଜ ପତ୍ରିକା। ଗାନ୍ଧିଜୀଙ୍କର ପୁରା ନାମ କ'ଣ ଥିଲା? ଉତ୍ତର ଆସିବ ଗାନ୍ଧିଜୀଙ୍କର ପୁରା ନାମ ମୋହନଦାସ କରମଚାନ୍ଦ ଗାନ୍ଧୀ ଥିଲା। ନେକ୍ସଟ, ଗାନ୍ଧିଜୀ କେବେ ମୃତ୍ୟୁବରଣ କରିଥିଲେ? ତେଣୁ ଏହାର ଉତ୍ତର ଆସିବ ଗାନ୍ଧିଜୀ କେବେ ମୃତ୍ୟୁବରଣ କରିଥିଲେ? ଗାନ୍ଧିଜୀ 1948 ମସିହା ଜାନୁଆରୀ ମାସ 30 ତାରିଖରେ ମୃତ୍ୟୁବରଣ କରିଥିଲେ। ନେକ୍ସଟ, ଗାନ୍ଧିଜୀଙ୍କର ବିଭିନ୍ନ ଜୀବନ ଦର୍ଶନ ଦିଗ ଗୁଡ଼ିକ କ'ଣ କ'ଣ ଥିଲା? ତେଣୁ ଏହାର ଉତ୍ତର ଆସିବ ଗାନ୍ଧିଜୀଙ୍କର ବିଭିନ୍ନ ଜୀବନ ଦର୍ଶନ ଦିଗ ଗୁଡ଼ିକ ହେଲା ସତ୍ୟ, ଅହିଂସା, ପ୍ରେମ, ଈଶ୍ୱର ବିଶ୍ୱାସ, ଜୀବଦୟା। ଏଗୁଡ଼ିକ ଥିଲା ଗାନ୍ଧିଜୀଙ୍କର ବିଭିନ୍ନ ପ୍ରକାର ଜୀବନ ଦର୍ଶନ ଦିଗ ଗୁଡ଼ିକ। ନେକ୍ସଟ, କେଉଁ ପତ୍ରିକାରେ ମହାତ୍ମା ଗାନ୍ଧୀଙ୍କର ଶିକ୍ଷାନୀତି ପ୍ରକାଶ ପାଇଥିଲା? କେଉଁ ପତ୍ରିକାରେ ମହାତ୍ମା ଗାନ୍ଧୀଙ୍କର ଶିକ୍ଷାନୀତି ପ୍ରକାଶ ପାଇଥିଲା? ତେଣୁ ଏହାର ଉତ୍ତର ଆସିବ ହରିଜନ ପତ୍ରିକାରେ। କେବେ ପାଇଥିଲା? 1937 ମସିହାରେ। ହେଲା, 1937 ମସିହାରେ ହରିଜନ ପତ୍ରିକାରେ ଗାନ୍ଧିଜୀଙ୍କର ଶିକ୍ଷାନୀତି ପ୍ରକାଶ ପାଇଥିଲା। ନେକ୍ସଟ, ବର୍ତ୍ତମାନ କେଉଁଠାରେ ବା ବର୍ତ୍ତମାନ ଓଡ଼ିଶାର କେଉଁଠାରେ ମୌଳିକ ତାଲିମ ଶିକ୍ଷା କେନ୍ଦ୍ର ରହିଛି? ବର୍ତ୍ତମାନ ଓଡ଼ିଶାର କେଉଁଠାରେ ମୌଳିକ ଶିକ୍ଷା ତାଲିମ କେନ୍ଦ୍ର ରହିଛି? ଓଡ଼ିଶାର ଅନୁଗୁଳଠାରେ। ନେକ୍ସଟ, ଗାନ୍ଧିଜୀଙ୍କ ଦ୍ୱାରା ପ୍ରଚଳିତ ଶିକ୍ଷାର ନାମ କ'ଣ ଥିଲା? ତେଣୁ ଗାନ୍ଧିଜୀଙ୍କ ଦ୍ୱାରା ପ୍ରଚଳିତ ଶିକ୍ଷାର ନାମ କ'ଣ ଥିଲା? ମୌଳିକ ଶିକ୍ଷା। 19 ନମ୍ବର, କୁଟି ଖାଅ କାଟି ପିନ୍ଧ ଏହା କେଉଁ ଶିକ୍ଷାବିଦଙ୍କର ଏକ ଉକ୍ତି ଥିଲା? ତେଣୁ ଏହାର ଉତ୍ତର ଆସିବ ମହାତ୍ମା ଗାନ୍ଧୀଙ୍କର। କୁଟି ଖାଅ କାଟି ପିନ୍ଧ ଏହା ଗାନ୍ଧିଜୀଙ୍କର ଉକ୍ତି ଥିଲା ବା ଗାନ୍ଧିଜୀ ଏହାକୁ କହିଥିଲେ। ଧନ୍ଦାକୈନ୍ଦ୍ରିକ ଶିକ୍ଷାର ପ୍ରବର୍ତ୍ତକ କିଏ? ଧନ୍ଦାକୈନ୍ଦ୍ରିକ ଶିକ୍ଷାର ପ୍ରବର୍ତ୍ତକ ହେଉଛନ୍ତି ମହାତ୍ମା ଗାନ୍ଧୀ। ନେକ୍ସଟ 21 ନମ୍ବର, କାହାର ମୃତ୍ୟୁ ପରେ ତତ୍କାଳୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଲୋକମାନଙ୍କୁ ଆଲୁଅ ଲିଭିଗଲା ବୋଲି କହିଥିଲେ? ତେଣୁ କାହାର ମୃତ୍ୟୁ ପରେ ପ୍ରଧାନମନ୍ତ୍ରୀ ଲୋକମାନଙ୍କୁ ଆଲୁଅ ଲିଭିଗଲା ବୋଲି କହିଥିଲେ? ମହାତ୍ମା ଗାନ୍ଧୀ। ଏହାର ଉତ୍ତର ଆସିବ ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ଡେସ୍ ମାଧ୍ୟମରେ ଶିକ୍ଷା ପ୍ରଦାନ କରିବା ପାଇଁ ଚାହିଁଥିଲେ। ତେଣୁ ଏହାର ଉତ୍ତର ଆସିବ ମାତୃଭାଷା ମାଧ୍ୟମରେ ଶିକ୍ଷା ପ୍ରଦାନ କରିବା ପାଇଁ ଚାହିଁଥିଲେ। ନେକ୍ସଟ 23 ନମ୍ବର, ଏମ୍.କେ. ଗାନ୍ଧୀ 1869 ମସିହା ଡେସ୍ ତାରିଖରେ ଜନ୍ମଗ୍ରହଣ କରିଥିଲେ। ତେଣୁ ଏମ୍.କେ. ଗାନ୍ଧୀ ବା ମହାତ୍ମା ଗାନ୍ଧୀ 1869 ମସିହା ଅକ୍ଟୋବର 2 ତାରିଖରେ ଜନ୍ମଗ୍ରହଣ କରିଥିଲେ। ନେକ୍ସଟ 24 ନମ୍ବର କ୍ୱେଶ୍ଚନ୍, ମହାତ୍ମା ଗାନ୍ଧୀ ଡେସ୍ ଶିକ୍ଷାର ପ୍ରବର୍ତ୍ତକ ଥିଲେ। ତେଣୁ ମହାତ୍ମା ଗାନ୍ଧୀ ଡେସ୍ ଶିକ୍ଷାର ପ୍ରବର୍ତ୍ତକ ଥିଲେ, ମୌଳିକ ଶିକ୍ଷାର ପ୍ରବର୍ତ୍ତକ ଥିଲେ। ନେକ୍ସଟ, ଗାନ୍ଧିଜୀଙ୍କ ମତରେ ଡେସ୍ ବର୍ଷର ପିଲାମାନଙ୍କୁ ମୌଳିକ ଶିକ୍ଷା ମିଳିବା ଉଚିତ। ଗାନ୍ଧିଜୀଙ୍କ ମତରେ ଡେସ୍ ବର୍ଷର ପିଲାମାନଙ୍କୁ ମୌଳିକ ଶିକ୍ଷା ଦିଆଯିବା ଉଚିତ। ହେଲା, 7 ବର୍ଷରୁ 14 ବର୍ଷର ବୟସର ପିଲାମାନଙ୍କୁ ଦିଆଯାଉଥିଲା। 26 ନମ୍ବର, ଡେସ୍ ମସିହାରେ ମହାତ୍ମା ଗାନ୍ଧୀ ମାଗଣା ଓ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷା ପ୍ରଚଳନ କରିଥିଲେ। ଡେସ୍ ମସିହାରେ ମହାତ୍ମା ଗାନ୍ଧୀ ମାଗଣା ଓ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷା ପ୍ରଚଳନ କରିଥିଲେ। ଏହାର ଉତ୍ତର ଆସିବ 1937 ମସିହାରେ। କୁଟୀର ଶିଳ୍ପ ଶିକ୍ଷା କିଏ ପ୍ରବର୍ତ୍ତନ କରିଥିଲେ? କୁଟୀର ଶିଳ୍ପ ଶିକ୍ଷା କିଏ ପ୍ରବର୍ତ୍ତନ କରିଥିଲେ? ଏହାର ଉତ୍ତର ଆସିବ ମହାତ୍ମା ଗାନ୍ଧୀ। 1935 ମସିହାରେ 1935 ମସିହାରେ ଗାନ୍ଧିଜୀ ଡେସ୍ଠାରେ ଏକ ଆଶ୍ରମ ଓ ବିଦ୍ୟାଳୟ ସ୍ଥାପନ। ହେଲା, 1937 ମସିହାରେ ଗାନ୍ଧିଜୀ ଡେସ୍ଠାରେ ଏକ ଆଶ୍ରମ ବିଦ୍ୟାଳୟ ସ୍ଥାପନ କରିଥିଲେ। ହେଲା, ଗୁଜୁରାଟର ୱାର୍ଧାଠାରେ। ନେକ୍ସଟ, 30, ଶିକ୍ଷାବର୍ଷରେ ମୋଟ କେତେ ଦିନ ମୌଳିକ ଶିକ୍ଷା ବ୍ୟବସ୍ଥାର କାର୍ଯ୍ୟ ଦିବସ ଥିଲା? ଶିକ୍ଷାବର୍ଷରେ ମୋଟ କେତେ ଦିନ ମୌଳିକ ଶିକ୍ଷା ବ୍ୟବସ୍ଥାର କାର୍ଯ୍ୟ ଦିବସ ଥିଲା? ତେଣୁ ୟାର ଉତ୍ତର ଆସିବ 288 ଦିନ। ନେକ୍ସଟ, ମୌଳିକ ଶିକ୍ଷାନୀତି କେତେ ତାରିଖରେ ଓ କେଉଁଠାରେ ନିର୍ଣ୍ଣୟ ହୋଇଥିଲା? ହେଲା, ମୌଳିକ ଶିକ୍ଷାନୀତି 1937 ମସିହା ଅକ୍ଟୋବର 22-23 ତାରିଖ ଗୁଜୁରାଟର ୱାର୍ଧାଠାରେ ନିର୍ଣ୍ଣୟ ହୋଇଥିଲା। ନେକ୍ସଟ, ଗାନ୍ଧିଜୀ ଓକିଲାତି ଅଧ୍ୟୟନ କରିବା ନିମନ୍ତେ କେଉଁଠାକୁ ଯାତ୍ରା କରିଥିଲେ? ଗାନ୍ଧିଜୀ ଓକିଲାତି ଅଧ୍ୟୟନ କରିବା ନିମନ୍ତେ କେଉଁଠାକୁ ଯାତ୍ରା କରିଥିଲେ? ତେଣୁ ଏହାର ଉତ୍ତର ଆସିବ ଇଂଲଣ୍ଡକୁ ଯାତ୍ରା କରିଥିଲେ ବା ବିଲାତକୁ ଯାତ୍ରା କରିଥିଲେ। ନେକ୍ସଟ, ଗାନ୍ଧିଜୀଙ୍କ ଦ୍ୱାରା ସବୁଜ ପତ୍ରିକା ଡେସ୍ ମସିହାରେ ପ୍ରକାଶ ପାଇଥିଲା। ଯେ ଗାନ୍ଧିଜୀଙ୍କ ଦ୍ୱାରା ରଚିତ ସବୁଜ ପତ୍ରିକା ଡେସ୍ ମସିହାରେ ପ୍ରକାଶ ପାଇଥିଲା। ତେଣୁ ଏହାର ଉତ୍ତର ଆସିବ 1906 ମସିହାରେ। ନେକ୍ସଟ, ସାବରମତୀ ଆଶ୍ରମରେ ଗାନ୍ଧିଜୀ ଡେସ୍ ନାମରେ ପରିଚିତ ଥିଲେ। ଏହାର ଉତ୍ତର ଆସିବ ବାପୁଜୀ ନାମରେ ପରିଚିତ ଥିଲେ। ଗାନ୍ଧିଜୀ ହେଲା ମୌଳିକ ଶିକ୍ଷା କ'ଣ? ତେଣୁ ମୌଳିକ ଶିକ୍ଷା କ'ଣ? ତେଣୁ ଲେଖିବା ଯେ ଯେଉଁ ଶିକ୍ଷା ମଣିଷର ବିଭିନ୍ନ ଆବଶ୍ୟକତା ପୂରଣ କରିବାରେ ସହାୟକ ହୋଇଥାଏ, ତାହାକୁ ମୌଳିକ ଶିକ୍ଷା କୁହାଯାଏ। ଉଦାହରଣ ସ୍ୱରୂପ ଖାଦ୍ୟ, ବସ୍ତ୍ର, ବାସଗୃହ, ଶିକ୍ଷା, ସ୍ୱାସ୍ଥ୍ୟ ଇତ୍ୟାଦି। ନେକ୍ସଟ, ଗାନ୍ଧିଜୀଙ୍କ ମତରେ ଶିକ୍ଷାର ସଂଜ୍ଞା କ'ଣ? ତେଣୁ ଗାନ୍ଧିଜୀଙ୍କ ମତରେ ଶିକ୍ଷାର ସଂଜ୍ଞା କ'ଣ? ଗାନ୍ଧିଜୀଙ୍କ ମତରେ ଶିକ୍ଷାର ସଂଜ୍ଞା ହେଲା, ଶିକ୍ଷା କହିଲେ ମୁଁ ବୁଝେ ଶିଶୁ ଓ ବ୍ୟକ୍ତିର ଶାରୀରିକ, ମାନସିକ ଓ ଆଧ୍ୟାତ୍ମିକ ଶକ୍ତିର ସମ୍ପୂର୍ଣ୍ଣ ଓ ସାମଗ୍ରିକ ବିକାଶକୁ ହିଁ ଶିକ୍ଷା କୁହାଯାଏ। ହେଲା, ତେଣୁ ଗାନ୍ଧିଜୀଙ୍କ ମତରେ ଶିକ୍ଷା କହିଲେ କ'ଣ ବୁଝିବା? ଯେ ଗାନ୍ଧିଜୀ ଶିକ୍ଷା କହିଲେ ସେ ବୁଝୁଥିଲେ, ଶିକ୍ଷା କହିଲେ ମୁଁ ବୁଝେ ଶିଶୁ ଓ ମନୁଷ୍ୟ ମଧ୍ୟରେ ବା ଶିଶୁ ଓ ମନୁଷ୍ୟ ମଧ୍ୟରେ ଯାହା କିଛି ମହାନତା ରହିଛି ତାକୁ ଅନ୍ୱେଷଣ କରିବା ଏବଂ ତା'ର ଦେହ, ମନ, ଆତ୍ମା ମଧ୍ୟରେ ସମନ୍ୱୟ ସ୍ଥାପନ କରିବାକୁ ହିଁ ଶିକ୍ଷା କୁହାଯାଏ। ଏଇଟା ବି ଗୋଟେ ହେଇପାରିବ, କିମ୍ବା ଆମେ ଯେଉଁ ପୂର୍ବରୁ କହିଲେ କ'ଣ ଯେ ଗାନ୍ଧିଜୀଙ୍କ ମତରେ ଶିକ୍ଷାର ସଂଜ୍ଞା ହେଲା ଶିଶୁ ଓ ବ୍ୟକ୍ତିର ଶାରୀରିକ, ମାନସିକ ଓ ଆଧ୍ୟାତ୍ମିକ ଶକ୍ତିର ସମ୍ପୂର୍ଣ୍ଣ ଓ ସାମଗ୍ରିକ ବିକାଶକୁ ହିଁ ଶିକ୍ଷା ବୋଲି କୁହାଯାଏ। ତେଣୁ ଇଏ ମଧ୍ୟ ହେଇପାରିବ। ତେଣୁ ଠିକ୍ ଅଛି। ତେଣୁ ଏ ବର୍ଷ ତୁମର 50 ମାର୍କ MCQ question ଆସିବାର ସମ୍ଭାବନା ଅଛି। ତେଣୁ ସମସ୍ତେ MCQ question ଗୁଡ଼ିକ, ସର୍ଟ ଟାଇପ୍ କ୍ୱେଶ୍ଚନ୍ ଗୁଡ଼ାକ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପଢ଼ିବ, ଭଲସେ ପଢ଼ିବ, ଭଲସେ ପଢ଼ିବ। ଏବଂ ମୁଁ ଜାଣିଛି ଯେଉଁ ଭାଇ ଭଉଣୀମାନେ ବି ମୋ ପାଖରେ ପଢ଼ୁଛନ୍ତି ଏଜୁକେସନ୍ ଲଜିକ୍, ତେଣୁ ସେମାନେ ନିହାତି ହେଲା ଭଲ କରିବେ, କରିବେ, କରିବେ ହିଁ। ମୋର ତୁମମାନଙ୍କ ମୋର ସେତିକି ବିଶ୍ୱାସ, ଭରସା ରହିଛି। କାହିଁକି ନା ଯଦି ନ ହେଉଛି, ମୋତେ ଏଜୁକେସନ୍ ଏବଂ ଲଜିକ୍ ସମ୍ବନ୍ଧୀୟ ଯାହା ବି ପ୍ରଶ୍ନ ରହିଛି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଟିକି ନିକି କରି ମୋତେ ପଚାରି ନିଅ, ବୁଝି ନିଅ, ତଥାପି ତୁମେ ସଫଳତା ପାଅ। ମୋର ଏକମାତ୍ର ଲକ୍ଷ୍ୟ, ତୁମମାନଙ୍କୁ ପାଠ ପଢ଼ାଇବାର ଏକମାତ୍ର ଲକ୍ଷ୍ୟ ଯେ ମୁଁ ପଢ଼ାଉଥିବା ଛାତ୍ରଛାତ୍ରୀମାନେ କେବେ ବି ନିରାଶରେ ନ ହୁଅନ୍ତୁ, ସଫଳତା ସେମାନେ ପାଆନ୍ତୁ ଏବଂ ସେମାନେ ଯାହା ଚାହୁଁଛନ୍ତି ତାକୁ ପାଇଯାଆନ୍ତୁ। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ତେଣୁ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତେଣୁ ତୁମର ସାଙ୍ଗସାଥିମାନଙ୍କୁ ନିଶ୍ଚିତ ଭାବରେ ସେୟାର କରିବେ ଏବଂ ଅଭିଯୋଗ ସମ୍ବନ୍ଧୀୟ ଯାହା ବି କଥା ରହିଛି ମୋତେ ଡେସ୍କ୍ରିପସନ୍ ବା ତଳେ ଅଛି ଆମର କମେଣ୍ଟ ବକ୍ସରେ ମୋତେ ଜଣାଇବେ। ଏବଂ ଭିଡ଼ିଓଟିକୁ ଏହି ପରବର୍ତ୍ତୀ ସମୟରେ ଯେତେ ସେମିତି 2 ମାର୍କିଆ କ୍ୱେଶ୍ଚନ୍ କିମ୍ବା 1 ମାର୍କିଆ କ୍ୱେଶ୍ଚନ୍ କିମ୍ବା ଲଙ୍ଗ କ୍ୱେଶ୍ଚନ୍ କେମିତି ଲେଖାଯିବ, କ'ଣ କରାଯିବ, ଏ ସମସ୍ତ ପ୍ରଶ୍ନର ଉତ୍ତର ପାଇବା ପାଇଁ ମୋତେ କମେଣ୍ଟ ବକ୍ସରେ ଲେଖି ଜଣାଇବେ ଏବଂ ମୋ ହ୍ୱାଟ୍ସଆପ୍ ନମ୍ବର ମୋତେ ସେଠି ପାଇପାରିବେ, ଯାହାଫଳରେ ମୋତେ ହ୍ୱାଟ୍ସଆପ୍ କରି ହେଲା ଏଜୁକେସନ୍, ଲଜିକ୍ ଏବଂ ପଲିଟିକାଲ୍ ସାଇନ୍ସ ଏ ତିନୋଟି ସବଜେକ୍ଟର ନୋଟ୍, ସବୁ ନୋଟ୍ ଗୁଡ଼ା ତୁମେ ପାଇପାରିବ। ଠିକ୍ ଅଛି, ତେଣୁ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ ନିହାତି କରିବା। ଧନ୍ୟବାଦ।